କେହି କାହାର ଏଠି ଶତ୍ରୁ ନୁହନ୍ତି। ମୋ ଘର ପାଖରେ ଜଣେ 5 ମହଲା କୋଠାଟେ କରିଦେଲା, ମୋର ଛଣ ଛପର ଘର, ମୁଁ ତାକୁ ଦେଖିକରି ଦୁଃଖୀ ହେଇଗଲି। ଆଚ୍ଛା, ମୋତେ ଦୁଃଖ ଦେବା ପାଇଁ ସେ କୋଠାଟା କରିଛି କି ତାର, କି ତା ସୁବିଧା ପାଇଁ ସେ କରିଛି? ତା ସୁବିଧା ପାଇଁ ସିଏ କଲା, ମୋତେ କାହିଁକି ଦୁଃଖ ଲାଗିଲା? ନା ମୁଁ ତା ସିରି ଦେଖି ସହିପାରୁ ନାହିଁ।
ହରି ହରି ବୋଲ।
ତେବେ ମୁଁ କାହିଁକି ସହିପାରୁନି ତା ସିରି ଦେଖିକିରି? ନା ମୋ ଭିତରେ ବିଶ୍ୱ ପ୍ରେମ ନାହିଁ, ମୋ ଭିତରେ ଭ୍ରାତୃତ୍ୱ ନାହିଁ, ମୋ ଭିତରେ ଈଶ୍ୱରଙ୍କ ଆଦର୍ଶ ନାହିଁ, ମୁଁ ମୋର ଏପର୍ଯ୍ୟନ୍ତ ଚରିତ୍ର ଗଠନ କରିପାରି ନାହିଁ। ସେଇଥିପାଇଁ ତା କୋଠା ଦେଖିକିରି ମୋ ଭିତରେ ଦୁଃଖ ହଉଛି। ଆଚ୍ଛା, ଦୁଃଖର ଯୋଉ ବିଷ କ୍ରିୟା, ଏଟା ମୋ ଭିତରେ ନିଜକୁ ନିଜେ ମୁଁ ସୃଷ୍ଟି କଲି ନା ବାହାର ଲୋକ ମୋ ଭିତରେ ବିଷ ପୂରେଇ ଦେଲେ? ନିଜକୁ ନିଜେ ନା। ମନ ଜାଣେ ପାପ, ମା ଜାଣେ ବାପ, ନାଇଁ? ସେଇଥିପାଇଁ ଭଗବାନ କୃଷ୍ଣ କହିଲେ, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତୋ ମନକୁ ପଚାରୁନୁ ତୁ କାହିଁକି ଦୁଃଖ ଭୋଗୁଛୁ? ତୋ ମନକୁ ପଚାରୁନୁ ତୋ ଭିତରେ ଅଶାନ୍ତିର କାରଣ କିଏ, ତୁ ନିଜେ ନା ବାହାର ଲୋକ?